ଅତୀତରେ କେବେ ଦେଖିନଥିବା ଦୃଶ୍ୟ, ମାରାତ୍ମକ କରୋନାକୁ ମାତ୍ ଦେବାର ଦୃଢ଼ ସଂକଳ୍ପର ବିରଳ ଚିତ୍ର। ଯୁଆଡ଼େ ଦେଖିବେ ନିର୍ଜନ, ନିସ୍ତବ୍ଧ। କଟକ ହେଉ କି ଭୁବନେଶ୍ୱର ଅବା ଭଦ୍ରକ, ସରକାରଙ୍କ 48 ଘଣ୍ଟିଆ ସଟ୍ଡାଉନ୍ ଆହ୍ୱାନକୁ ଅକ୍ଷରେ ଅକ୍ଷରେ ମାନିଛନ୍ତି ଲୋକେ। ଶୁକ୍ରବାର ରାତି 8ଟାରୁ ହିଁ ଜନଶୂନ୍ୟ ହୋଇଯାଇଥିଲା ରାଜଧାନୀର ରାସ୍ତା। ସଟ୍ଡାଉନ୍ ପରଠୁ ଶୂନଶାନ ହାଟବାଟ। ଆଉ ରାତି ପାହିଲା ପରେ ଭୁବନେଶ୍ୱର ମହାନଗର ସହ ଆଖପାଖ ଅଞ୍ଚଳରେ ଯାହା ଦେଖିବାକୁ ମିଳିଲା, ସେହି ଦୃଶ୍ୟ ଆପଣଙ୍କ ସାମ୍ନାରେ। କରୋନା ଆକ୍ରାନ୍ତ ଚିହ୍ନଟ ଭୁବନେଶ୍ୱର ବମିଖାଲ ଅଞ୍ଚଳର ବିଭିନ୍ନ ସ୍ଥାନକୁ ବିଶୋଧନ କରିଛି ଅଗ୍ନିଶମ ବାହିନୀ। ପୂର୍ବରୁ ସିଲ୍ କରାଯାଇଥିବା ସୂର୍ଯ୍ୟନଗର ଅଞ୍ଚଳରେ ବି କଡ଼ା ସୁରକ୍ଷା ଗ୍ରହଣ କରିଛି ପୋଲିସ।
ସ୍ଲମ୍ ଏରିଆ ଅଛି, ଗଳିକନ୍ଦି ଅଛି, ସେଠି ମଧ୍ୟ ଫୋର୍ସ ଆମର ପଇଁତରା ମାରୁଛନ୍ତି। ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି ତାକୁ ପାଳନ କରିବେ। କୌଣସି ବ୍ୟକ୍ତି ବାହାରକୁ ଆସିବେ ନାହିଁ 48 ଆୱାର୍ସ ପାଇଁ ଏବଂ ଯଦି ଆମେ ରାସ୍ତାରେ କାହାକୁ ଦେଖୁ ବିନା କୌଣସି କାରଣରେ ବୁଲୁଛନ୍ତି, ତାହେଲେ ତାଙ୍କୁ ଡିଟେନ୍ କରାଯିବ, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ।
ସେଇଟାକୁ ପ୍ରତିରୋଧ କରିବା ପାଇଁ ଏଇଠି ତ ହଜାର ହଜାର ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, କାହାଠାଇଁ କରୋନା ସଂକ୍ରମଣ ଥାଇପାରେ। ସେ ସାନିଟାଇଜେସନ ରାସ୍ତାଘାଟ କରିବାର ଉଦ୍ଦେଶ୍ୟ ଯେ କରୋନା ଜୀବାଣୁ କେଉଁଠି କେବେଳେ ବଞ୍ଚିଛି, କରୋନାକୁ ମୁକାବିଲା କରିବାରେ ଇଏ ଯଥେଷ୍ଟ ସହାୟକ ହୋଇପାରିବ। କାରଣ ଆମେ ଚାହୁଁଛୁ ଯେ ଗୋଟେ ଲୋକରୁ ସଂକ୍ରମଣ ଅନ୍ୟକୁ ନ ବ୍ୟାପୁ, ସେଥିପାଇଁ ଏସବୁ ବ୍ୟବସ୍ଥା।
କେବଳ ଭୁବନେଶ୍ୱର କାହିଁକି, 52 ବଜାର 53 ଗଳିର ସହର କଟକର ରାସ୍ତାଘାଟ ଏବଂ ଛକ ବଜାରରେ ବି ରାଜୁତି କରୁଛି ନିର୍ଜନତା। ଗତକାଲି ଅପରାହ୍ନରେ ବାଦାମବାଡ଼ି ଲିଙ୍କ ରୋଡରେ ଲୋକଙ୍କ ଯେଉଁ ହାଉଯାଉ ଦେଖୁଥିଲେ, ଆଜି କିନ୍ତୁ ସେଠି କାଉ କୋଇଲି ବି ଉଡ଼ୁନାହାନ୍ତି।
ଯେତେବେଳେ କଟକ ସହରର ପ୍ରଥମେ ଆମେ ଦେଖେଇଥିଲୁ ଚିତ୍ର, ଛତ୍ରବଜାରର ଚିତ୍ର, ଦେହକୁ ଦେହ ଘଷିକି ଯେତେବେଳେ ଲୋକମାନେ ମାନିନଥିଲେ, ସେତେବେଳେ ପୋଲିସ ଆସିକି ସେମାନଙ୍କୁ ଉଠେଇଥିଲା। ଏବଂ ଆଜିର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନକୁ କଟକବାସୀ ସ୍ୱାଗତ କରିଛନ୍ତି, ପାଳନ କରିଛନ୍ତି।
ଗତକାଲି କଟକରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କଟକରେ ବି ଲାଗୁ ହୋଇଛି 48 ଘଣ୍ଟିଆ ସଟ୍ଡାଉନ୍। ସେହିଭଳି ଭଦ୍ରକ ସହରରେ ସଟ୍ଡାଉନ୍ ପରେ ବିଭିନ୍ନ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସହରର ପ୍ରମୁଖ ଛକ ସମେତ ଅପର୍ତ୍ତିବିନ୍ଧା, ଗେଲପୁର ଛକ, ପନ୍ତ ଛକ, ଚରମ୍ପା ବାଇପାସ୍ରେ ଫୋର୍ସ ସଂଖ୍ୟା ବଢ଼ିଛି। ସହରର ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରାଯିବା ସହ ପୂର୍ବାଞ୍ଚଳ ଆଇଜି ସ୍ଥିତି ସମୀକ୍ଷା କରିଛନ୍ତି। ଭଦ୍ରକ ସହର ସମେତ ଏରେଇ ପଞ୍ଚାୟତରୁ ଚରମ୍ପା ଯାଏ ବି ସଟ୍ଡାଉନ୍ କରାଯାଇଛି।
ଖୁବ୍ ଭଲ ସଫଳତା ରହିଛି। 90% ପ୍ଲସ୍ ଲୋକ କୋଅପରେଟ୍ କରୁଛନ୍ତି, ଅଳ୍ପ ଲୋକ କୋଅପରେଟ୍ କରୁନାହାନ୍ତି। ଏବେ ପର୍ଯ୍ୟନ୍ତ ସେ କାର୍ଯ୍ୟାନୁଷ୍ଠାନରେ ଆମେ 2700ରୁ ଉର୍ଦ୍ଧ୍ୱ କେସ୍ କରିଛୁ, 2400ରେ ଉର୍ଦ୍ଧ୍ୱ ଲୋକକୁ ଅରେଷ୍ଟ କରିଛୁ ଏବଂ 4000 ସେ ଉପରେ ଗାଡ଼ି ସିଜ୍ କରିଛୁ।
କରୋନା ଆକ୍ରାନ୍ତଙ୍କ ବଢ଼ୁଥିବା ସଂଖ୍ୟାକୁ ଦେଖି ତିନି ସହରରେ ରବିବାର ରାତି 8ଟା ଯାଏ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାପରେ ବି କିଛି ଅମାନିଆ ଆଜି ରାସ୍ତାକୁ ଆସିଥିବା ବେଳେ ଏସବୁ ସ୍ଥାନରେ ପୋଲିସ ସେମାନଙ୍କୁ ଉଠାଇ ନେଇ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍କୁ ପଠାଇ ଦେଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।